ଆଜକା ଇଟା ମଙ୍ଗଳବାର ଦେଖୁନ୍, ସବୁ ପୁଛାପୁଛି ଚାଲିଛେ ମୋର୍। ତାପରେ ପୂଜା ପାଠ କର୍ମା। ମଙ୍ଗଳବାର ଦିନ ଟିକେ ସବୁ ସଫା ସୁତର କରିଦେସି ବୋଇଲି। ଆଉ ଇଟା ଦେଖୁନ୍, ତଲ୍ ତ ହେନ୍ତା ହିଁ ପୁଛ୍ସି, ଆଉ ଆଜିକା ଫେର୍ ଇଟା ପୁଛି ଦଉଛେଁ। ଆଜିକା ଟିକେ ଭଲ୍ କରି ସଫା ସୁତର କରିଦେମା ଆଉ ତାପରେ ପୂଜା ପାଠଟା କର୍ମା। ଜୁହାର, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ମା ସମଲେଇଙ୍କ ଦୟାରୁ ଭଲସେ ଥିବେ। ମୁଇଁ ରୀନା, ମୋର୍ ଚ୍ୟାନେଲ୍ ଅରିନା ସମ୍ବଲପୁରୀ ବ୍ଲଗ୍କେ ଆପଣମାନକେ ବହୁତ ବହୁତ ସ୍ୱାଗତ। ଚୈତ ମାସ ମଙ୍ଗଳବାର ଆସିଲେ ତ ସମସ୍ତଙ୍କର ଘରେ ପୂଜା ପାଠ ଚଲସି। ବେଲେ ମୁଇଁ ବି ଏଇଟା ଆଜକେ ଟିକେ ପୂଜାପୂଜି କରିଦେମି, ହେଥିର୍ଲାଗି ଦେଖୁନ୍ ଏଇଟା ପୁଛାପୁଛି କରିଦଉଛେଁ।
ଦେଖୁନ୍, ଇହାଦେ ମହାପ୍ରଭୁ ଘରେ ଏଇଟା ପୁଛି ଦେଇଛେଁ, ତାପରେ ପୂଜା କର୍ମି। ଆଜକା ମଙ୍ଗଳବାର ଆଜି ବି ବଢ଼ିଆ ଭିଡ଼ିଓଟେ ଆସ୍ବା।
ଘରଟା ପହେଲା ପୁଛି ସାଇଲି ଆଉ ଇହାଦେ ଏଇଟା ମହାପୁରୁ ବାସନ ମାନେ ମାଜିଦେମି। ଆମର୍ ମହାପୁରୁ ଘରେ ଏଖା ମୁଇଁ ଗୁଟେ ବେସିନ୍ଟେ ତାର୍ ମାନେ ରଖିଛେଁ, ଯେନ୍ଥିରେ ଖାଲି ମହାପୁରୁ ସାମାନ ମାନେ ମାଜସିଁ। ବାକି ଠାନ୍କେ ଗଲେ ଟିକେ ଭଲ୍ ନି ଲାଗେ। ହେଥିର୍ଲାଗି ମୁଇଁ ନିକେ ମହାପୁରୁ ଘରେ ଏଖା ଗୁଟେ ଛୋଟ୍ ବେସିନ୍ଟେ ଏଇଟା ଲଗେଇ ବଇଛେଁ, ଯେନ୍ଥିରେ କି ସବୁବେଲେ ମହାପୁରୁ ସାମାନ ଯେତ୍କି ଅଛେ ସବୁକେ ମଜାମୁଜି କର୍ସିଁ। ଇନେ ଯେତ୍କି ବାସନ୍ ଇଟା ଦେଖୁଛନ୍ ନାକି, ସବୁଦିନେ ମୁଇଁ ଏତ୍କି ବାସନ୍ ଏଖା ମାଜସିଁ ପୂଜା କଲା ବେଲ୍କେ। ଏତ୍କି ବାସନ୍ ଡେଲି ଏଖା ଲାଗ୍ସିନ। ଆଉ ହେନ୍ତା ଜହ ପୂଜା ପାଠ କଲେ ତ ଆହୁରି ବହୁତ ଲାଗ୍ସି। ବାକି ସବୁ ରେଗୁଲାର ଯେନ୍ ପୂଜା କର୍ସି ମୁଇଁ, ଇ ସବୁ ବାସନ୍କେ ଡେଲି ମାଜସିଁ ମୁଇଁ। ସକାଲୁ ଉଠିକରି ତାର୍ ବାସନ୍ ମାଜ, ତାପରେ ଘର୍ ଦୁଆର୍ ସବୁ ବନ୍ଧାବ, ପୁଛ୍ବ, ତାପରେ ନିଜର୍ କପଡ଼ା ଲତା କାଚିକରି ଏନ୍ତା ମୁଡ଼୍ କାନ୍ ଛଡ଼େଇକରି ତାପରେ ଗାଧବାର୍ ଲାଗି ପଡ଼୍ସି। ଏନ୍ତା ପୂଜା ପାଠ୍ ଦିନେ ବେଲେ ଟିକେ ଡେରି ହେଇଯାଏସି। ତଥାପି ତାର୍ ମାନେ 9 ପାଖାପାଖି ଇଟା ହେଇଗଲା ଏସବୁ କାମ୍ କରୁନ୍ କରୁନ୍ ମତେ। ଯେନ ଯେନ୍ ବାସନ୍ ରଖବାର୍ କଥା ସବୁ ଏଇଟା ରଖିଦେଲି। ଆଉ ଏଇଟା ଦେଖୁନ୍, ମହାପୁରୁ ମାନକେ ମୁଇଁ ଫୁଲ୍ ଚଢ଼ଉଛେଁ। ସମସ୍ତେ ଏନ୍ତା ରେଗୁଲାର ବେସିସ୍ରେ ଏନ୍ତା ପୂଜା ପାଠ କରସନ୍। ମୁଇଁ ଏଇଟା ଯେନ୍ତା ହିସାବେ ପୂଜା ପାଠ କରସିଁ, ମୁଇଁ ଏଇଟା କହିଦେଲି। ତାମାନେ ପହେଲା ମହାପୁରୁକେ ଗୁଧେଇ ଦେଲି ଆଉ କଲସ୍ ବାହାରେ ବସିଥିଲି, ଭିତରେ ଗୋଟେ କଲସ୍ ବସାସି। ଆଉ ଇହାଦେ ଏଇଟା ମହାପୁରୁମାନଙ୍କୁ ଫୁଲ୍ ଚଢ଼େଇ ଦଉଛେଁ। ଘରେ ସବୁ ପୂଜା ପାଠ ସାରଲି ଆଉ ଏଇଟା ମା ମଙ୍ଗଳାଙ୍କ କୁଠିକେ ଯିବାର୍ ଲାଗି ଇ ସବୁ ଜିନିଷଟା ମୁଇଁ ରେଡ଼ି କରିଛେଁ। ମୋର୍ ହାତେ ଯେତ୍କି ଜୁର୍ଲା ଇଟା ସବୁ ମୁଇଁ ରେଡ଼ି କଲି। ଆଉ ଇହାଦେ ମା ମଙ୍ଗଳାଙ୍କ ଠାନ୍କେ ଯିମି। ଚାଲୁନ୍ ସେନ୍କେ ଯାଇକିରି ଦେଖ୍ମା। ପହେଲା ମଙ୍ଗଳବାର ଚୈତ ମାସ ଯେନ୍ କଲସ୍ ତାର୍ ମାନେ ବୁଡ଼ା ହେସି ମା ମଙ୍ଗଳାଙ୍କ ଠାନେ, ମାସ ସାରା କଲସ୍ଟା ବସ୍ସି। ବେଲେ ଇହାଦେ ଇଟା ବନ୍ଧୁ ଆସୁଛନ୍ କଲସ୍ ଧରିକି ସମସ୍ତେ। ବନ୍ଧକେ ବି ମୁଇଁ ଯାଇଥିତି, ସେନର୍ ପୂଜା ପାଠଟା ବି ଟିକେ ଦେଖିଥିତି। ବାକି ମୋର୍ ଘରେ ଟିକେ କାମ୍ ଥିଲା ତାଲ୍ ବେଲେ ଯାଇ ନି ପାର୍ଲି। ଆଉ ଜଣେକର୍ ଘର୍କେ ବି ଆସ୍ବାର୍ ଥିଲା ବେଲେ ସେମାନେ ନି ଆସିତି, ତାହେଲେ ମୁଇଁ ପଲେଇ ଗଲେ ଘର୍କେ କେନ୍ତା କରି ଆସ୍ବେ ବୋଇଲି। ଟିକେ ଲେଟ୍ ଲାଗ୍ସି, ବନ୍ଧେ ବି ପୂଜା ପାଠ କରାଯାଏସି ଯେ, ସେଥିର୍ଲାଗି ମୁଇଁ ଆଉ ଯାଇ ନି ପାର୍ଲି। ଦେଖୁନ୍, ଇହାଦେ ଇଟା କଲସ୍ ଧରିକିରି ଆସ୍ଲା ବେଲ୍କେ ଇନେ ଇଟା ଜଣେ ଗୋଡ଼୍ ଧୁଇ ଦଉଛନ୍। ସବୁ ଯେତ୍କି ଜଣ କଲସ୍ ଧରିକିରି ଆସିଛନ୍, ସମସ୍ତଙ୍କେ ଗୋଡ଼ ଧୁଆ ହେବା। ଆଉ ତାପରେ ଯାଇକି ସେମାନେ ଘର୍ ଭିତରେ ବସାବେ କଲସ୍ ମାନେ। ଆଉ ତାପରେ ଫେର୍ ଦେଖ୍ମା। ବହୁତ ଜଣ ଆଏସନ୍ ଏନ୍ତା ପୂଜା ପାଠ କରି, ଯେନ୍ମାନେ ବିଶ୍ୱାସ କରସନ୍ ଆଏସନ୍। ବିଶ୍ୱାସ ଉପରେ ସବୁ ଜିନିଷ୍ ରହେଲା। ଯାର୍ ଯେନ୍ ଅଭାବ୍ ଥିସି ସେଥିରେ ପୂରଣ ହେବା ବୋଲିକରି ଏଠାନେ ଏଇଟା କଲସ୍ ମାନେ ବସାସନ୍। କିଏ ଛୁଆ ପିଲା ଲାଗି ଆଏସି, କିଏ ଚାକିରି ବାକିରି ଲାଗି ଆଏସି, କିଏ ତାର୍ ମାନେ ଆର୍ ବି ବହୁତ କାରଣ, ସମସ୍ତଙ୍କର ଅଲଗା ଅଲଗା କାରଣ ଥିସି। ସେମାନେ ମାନେ ସମସ୍ତେ ଏଇଟା ଇନ୍କେ ଆଏସନ୍।
ଦେଖୁନ୍, ଇଟା କଲସ୍ ବସା ହେଇଥିଲା ମାଙ୍କୁ ତାର୍ ମାନେ ଘରକେ ଆନଲା ବେଲକେ। ଘର ଭିତରକେ ଚାଲୁନ୍, ଯାଇକରି ଫେର୍ ଦେଖମା। ଇଟା ହଉଛେ ମା ମଙ୍ଗଳାଙ୍କ କୁଠି। ଦେଖୁନ୍, ଏନେ ସବୁ ଇଟା ମାନେ ଦେଖିକରି ଆପଣମାନେ ଜାନିପାରବେ କେତେଟା ତାର୍ ମାନେ ଦୀପ ମାନେ ଜଲୁଛେ। ଇନେ ଫୁଲ୍ ଫୁଲା ସବୁ ଚଢ଼ା ହେଇଛେ, କଲସ୍ ମାନେ ବି ସାଇଡ୍ରେ ଇଟା ବସା ହେଇଛେ। ଆଉ ଦେଖୁନ୍, ବହୁତ ଭଲ୍ ଲାଗ୍ସି ମାଙ୍କର, ତାର୍ ମାନେ ଯାର୍ ବିଶ୍ୱାସ ଉପରେ ରହେଲା, ଭଲ୍ ଲାଗ୍ସି ମାଙ୍କର ଠାନ୍କେ ଆସ୍ଲେ। ଏଇଟା ଦେଖୁନ୍, ଜୁଗାର ଲଡୁ ମାନେ ବନା ହେଇଛେ, ପିଠା, ଏନ୍ତା କରି ବହୁତ ସାମାନ, ତାମାନେ ଖିଚଡ଼ି ଖୁଚଡ଼ା ସବୁ ବନା ହେସି ମାଙ୍କର୍ ଲାଗି। ଚୈତ ମାସ ଆସିଲେ ତ ବହୁତ ଜଣ ମଙ୍ଗଳବାର ମାନେ କରସନ୍ ବେଲେ ଇ ସବୁ ଜାନିଥିବେ, ଟିକ୍ରି, ତାର୍ମାନେ ଲିଆ ପିଠା ଇ ସବୁ ତ ବନାଯାଏସି ନ ମାଙ୍କର୍ ଲାଗି। ସାମ୍ନାରୁ ଘାଏ ଦେଖିନୁନ୍ ମା ମଙ୍ଗଳାଙ୍କ କୁଠି। ତଲେ ଯେନ୍ ଅଛନ୍ ହେଟା ମା ମଙ୍ଗଳା ଅଛନ୍। ଫୁଲ୍ ଫୁଲା ତ ସବୁ ଢାପି ହେଇଛନ୍, ହେଥିଲାଗି ଜନା ନି ପଡ଼ବାର୍। ଏଥିରେ ତାର୍ମାନେ ଅନ୍ୟ ଦେବାଦେବୀ ମାନେ ସମସ୍ତେ ଇନେ ଅଛନ୍। ଆପଣମାନେ ମୋର୍ ସାଙ୍ଗେ ଦର୍ଶନ କରିନଉନ୍ ମା ମଙ୍ଗଳା ସାଙ୍ଗେ ସବୁ ଦେବାଦେବୀ ମାନଙ୍କୁ। ଇନ ସବୁ ପୂଜା ପାଠ ସରି ସାରିଲା ପରେ ଇହାଦେ ଦେଖୁନ୍, ଏଇଟା ମା ମଙ୍ଗଳାଙ୍କ ଠାନେ ଭୋଗ ଲଗା ହଉଥିଲା। ଏଇଟା ଭୋଗ ଲଗା ହେଇ ସାରିଲା ପରେ ଟିକେ ମୁଇଁ ସୁଟିଂ କରିଦେଇଛେଁ। ଭୋଗ ଲଗାଲା ବେଲକେ ତ ହେନ୍ତା ବି ତାର୍ ମାନେ ବନ୍ଦ ହେସି, ଟିକେ ପଛେ ଏଇଟା ମୁଇଁ ଦେଖେଇ ଦେଇଛେଁ।
ଜ୍ଞାନୀ ଜୟ ତୁ ମଙ୍ଗଳା ମାଗୋ, ଜୟ ହର ଚଣ୍ଡୀ, ତତେ ସୁମରିଲେ ମାଗୋ ରୀତ ଯାଏ ଖଣ୍ଡି।
ହର ଚଣ୍ଡୀ, ତତେ ସୁମରିଲେ ମାଗୋ ହୁଏ ଖଣ୍ଡି।
ବିପଦ କାଳରେ ସୁମରନ୍ତି ଯେଉଁ ଜନ, ମହାଘୋର ସଙ୍କଟରୁ ଫିଟାଉ ବନ୍ଧନ। ଅଦୃଶ୍ୟ ଅଦୃଶ୍ୟ ହୁଏ ତୋ ନାମ ଧଇଲେ, ବିପତ୍ତି ନଥାଏ ମାଗୋ ତତେ ସୁମରିଲେ। ତୋହର ଯେ ନାମ ମାନ ଯେଉଁ ସୁମରଇ, କିଛି ସଙ୍କଟ ମାଗୋ ବିପତ୍ତି ନଥାଇ। ଅନାଥକୁ ଦୟା ମାଗୋ ଦୁବ କରୁ ଦାରୁ, ଦୁସ୍ତରୁ ପଡ଼ିଲେ ମାଗୋ ପ୍ରାଣୀକି ଉଦ୍ଧାରୁ। ଯେତେବେଳେ ପ୍ରାଣୀ ମନେ ପଡ଼ିଥାଏ କଷ୍ଟ, ତତେ ସୁମରିଲେ ମାଗୋ ଫିଟାଉ ସଙ୍କଟ। ଯେ ତୋହର ବାର ବ୍ରତ ସବୁ କରେ ନୀତି, ପାଏ ସେ ଉଦନ ଜନ ଅଚଳ ସମ୍ପତ୍ତି। ନମୋ ନାରାୟଣୀ ମାଗୋ ଅପର୍ଣ୍ଣା ପାର୍ବତୀ, ଭ୍ରମଣ ଯେ କରୁ ମାଗୋ ଅର୍ଦ୍ଧନିଶା ରାତି। ଚଣ୍ଡୀ ଯେ ଚାମୁଣ୍ଡା ମାଗୋ କଟନ୍ତି ଅପାର, ଏମାନଙ୍କ ସଙ୍ଗେ ଘେନି ବ୍ରାହ୍ମଣ ତୋହର। ପୟରେ ଅଲତା ବାଲେ ସିନ୍ଦୁରର ଚିତା, ରଙ୍ଗ ବସନରେ ତୋର ଶ୍ରୀଅଙ୍ଗ ଶୋଭିତା। ସିଂହର ପୃଷ୍ଠରେ ମାଗୋ ବିଜେ କରି ଯାଉ, ଯେ ମୁଖେ ପଡ଼ିଲେ ମାଗୋ ନ ବର୍ତ୍ତନ୍ତି ଆଉ। ନମସ୍ତେ ଶାରଳା ମାଗୋ ଶଙ୍କର ଭବାନୀ, ଦୟା କର ମତେ ମାଗୋ ତନୁଜ ନାଶିନୀ। ଶୁଖିଲା ସମୁଦ୍ରେ ମାଗୋ ବୁଡ଼ିଲା ମୋ ବେଲା, ଦୁସ୍ତରୁ ପଡ଼ିଲା ମାଗୋ ଉଦର ମଙ୍ଗଳା। ସଖା ସୋଦର ମାଗୋ ବନ୍ଧୁ ବଳ ନାହିଁ, ବିପତ୍ତି କାଳରେ ସାହା ମହାମାଇ। ବିନ୍ଦଗିରି ବାସିନୀ ମା ହେମବନ୍ତ ସୁତା, ହେମନ୍ତ ଦ୍ୱାଦଶ ନାମ ଦେଲେ ଯେ ବିଧାତା। ଜଙ୍କଟେ ରହିଲୁ ନାମ ଶାରଳା ବୋଲାଇ, କାକଟପୁରେ ରହିଲୁ ମଙ୍ଗଳା ଯେ ତୁଇ। ଲହ ଲହ ଜିହ୍ବା ମା ସିନ୍ଦୁରେ ମୁଖମଣ୍ଡି, କୋଣାର୍କେ ରହିଲୁ ଅବଜା ରାମଚଣ୍ଡୀ। ପୁରୁଷୋତ୍ତମେ ରହିଲୁ ବିମଳା ବୋଲାଇ, ବାଙ୍କିରେ ରହିଲୁ ମାଗୋ ନାମ ଚର୍ଚ୍ଚିକାଇ। ସମଳପୁରେ ରହିଲୁ ନାମ ସମଲାଇ, ଯାଜପୁରେ ରହିଲୁ ମା ନାମ ବିରଜାଇ। ପଶ୍ଚିମେ ରହିଲୁ ମା ତ ନାମ ହିଙ୍ଗୁଲାଇ, ଭୁବନେଶ୍ୱରରେ ରହିଲୁ ଗୌରୀ ବୋଲାଇ। ବାଣପୁରେ ରହିଲୁ ମା ନାମ ଭଗବତୀ, ସକଳ ଅମରେ ତତେ କରନ୍ତି ଯେ ସ୍ତୁତି। ଉତ୍ତର ଦିଗେ ରହିଲୁ ଚଣ୍ଡୀ ନାମ ବହି, ଏମନ୍ତ ଦ୍ୱାଦଶ ନାମ ବ୍ରହ୍ମା ଗଲେ ଦେଇ। ତୋହର ମହିମା ମାଗୋ କେ ପାରିବ କହି, ମାଡ଼ି ବସି ଅଛୁ ଦଶ ଦିଗ ମହାମାଇ। ନମସ୍ତେ ଚଣ୍ଡିକା ତୁମେ ରୁଦ୍ରଙ୍କର ବାମା, କେ କହିପାରିବ ମାଗୋ ତୁମର ମହିମା। ଡମରୁ ମଜା ମାଗୋ ବିଚିତ୍ର ସିଂହ ଟାଣି, ମହାମୂର୍ତ୍ତି ରୂପେ ମାଗୋ ଅଟୁ ଗୋସାମଣି। ଲହ ଲହ ଜିହ୍ବା ମାଗୋ ଗରଦନ୍ତ ଦାତି, ବ୍ରହ୍ମାଦି ମାତା ତୁଇ ବିଜୟ ସିଂହ ପିଠି। କାତି ଯେ କର୍ପର ମାଗୋ ଶହେ ବାମ କର, ଶଙ୍ଖ ଚକ୍ର ଗଦା ମାଗୋ ଆୟୁଧ ତୋହର। ନାନା ପୁଷ୍ପ ମାଳା ତୋର କୁସୁମ ଚନ୍ଦନ, କପାଳେ ସିନ୍ଦୁର ଗାର ଦିଶେ ଶୋଭାବନ। ନମସ୍ତେ ଶାରଳା ମାଗୋ ଚଣ୍ଡୀ ମହାମାଇ, ଦୁସ୍ତରୁ ପଡ଼ିଲେ ମାଗୋ ଉଦ୍ଧାରୁ ଯେ ତୁଇ। ତ୍ରେତୀୟାରେ ତତେ ମାଗୋ ସୁମରିଲେ ରାମ, ପ୍ରସନ୍ନ ହୋଇଣ ମାତ କର ପୂର୍ଣ୍ଣ କାମ। ତୁମରି ଆଜ୍ଞାରେ ରାମ ଲଙ୍କା କଲେ ଜୟ, ରାବଣକୁ ମାରି ସୀତା ଆଣି ରାମ ରାୟ। ନମସ୍ତେ ମଙ୍ଗଳା ମାଗୋ ରକ୍ଷା କର ମତେ, ମୁଇଁ ଅରକ୍ଷିତ ଜନ ଆଶ୍ରା କଲି ତତେ। ଯେତେବେଳେ ଯାହା ମାଗୋ କରୁଥିବି ଇଚ୍ଛା, ତୋ ପାଦେ ସ୍ମରଣେ ପୁରୁ ଥିବ ମନ ବାଞ୍ଛା। ତୁମର ଚରଣେ ମୋର ରହୁ ମନ ସ୍ଥିର। କହେ ଦୀନହୀନ ଆଦି ମାତା ଯେ ଉଦ୍ଧାର। ଜୟ ମା ସମଲେଶ୍ୱରୀ। କିଏ ବୋଲେ କାଳୀ, କିଏ ମା କରାଲି, କିଏ ବୋଲେ କାଳୀ, କିଏ ମା କରାଲି, କିଏ ବୋଲେ ପାଟଣେଶ୍ୱରୀ। ମାଗୋ ଶିବର ଘରଣୀ, ଦୟା ରଖିଥିବୁ ମା, ଦୟା ରଖିଥିବୁ ମା, ଦୟା ରଖିଥିବୁ, ଦୟା ରଖିଥିବୁ ମା ଭବାନୀ ଗୋ, ମାଗୋ ଶିବର ଘରଣୀ। ମହିଷାସୁରକେ ମାରିଥିଲୁ ମାଗୋ ଚଢ଼ି ସିଂହ ବାହିନୀ କି, ଜୀବ ଲହ ଲହ ଦେଖିଲା ଗେ ଭୟ, ଖଣ୍ଡା ଖର୍ପର ଧରା ମୂର୍ତ୍ତି ଗୋ, ତୋର ପାଦେ ଶରଣ।
ପିନ୍ଧେଇ ଦିଅ, ପିନ୍ଧେଇ ଦିଅ।
ତୋତେ ନାଇଁ ମାଗେ ସିଂହାସନ ଗୋ, ତୋର ପାଦେ ଶରଣ।
ଇନ ତ, ଇନ ତ କିଛି।
ଦେଖେ ମନ୍ଦାର ମାଳ କପାଳେ ସିନ୍ଦୁର ମକି ମକି ବାସେ, ଲାଲ ଶାଢ଼ୀ ପିନ୍ଧି ଠିଆ ହୋଇଥିସୁ, ବର ଦେଶୁ ଯାକୁ ଯେତେ ଗୋ, ମାଗୋ ସିଂହ ବାହିନୀ, କୃପା କରୁଥିବୁ ମନ ଜାନି ଗୋ, ମାଗୋ ସିଂହ ବାହିନୀ। ପଙ୍ଗୁଲଙ୍ଗେ ଗିରି ତୋ ନା ଧରି ଅନ୍ଧାରେ ସିଉକିଆ, ବିପଦେ ଆପଦେ।
ଫୁଲ ଟିକେ ଦିଅ, ଜୁହାର ଟେ କର। କାଁ ବୋଲଛୁ ମା?
ବାଟେ ବାଟେ ନି ଠିଆ ହୋ, ସାଇଡ୍ ହୋ, ବାଟେ ନି ଠିଆ ହୋ।
ଜୁହାର ଜୁହାର କର।
ଦ୍ୱାର ବନ୍ଦ ଛାଡ଼।
ଦୁଆର ବନ୍ଦ ଛାଡ଼, ନି ରହ।
କାଁ ବୋଲଛ କହ, ପଚର ମାକେ, କାଁ ବୋଲଛୁ ମା, କାଣା ଭୁଲ ଭୁଲା କଲି, କାଣା ହେଲା କହ ବୋଲ।
ତୋର ଭକ୍ତ ତ ନେଇ ନ ମା, ତୋର ବାଲୁକେ ନେଇଛନ୍ ହସ୍ପିଟାଲ, ଦେଖୁଛୁ କି ନାଇଁ? ଆମେ ଯାହା ଜାନୁ ତାହା କରମୁ।
ହଏ।
ହଏ।
ହଁ।
ଆଶିଷ କି ଶଶୀ?
ଶଶୀ।
ଶଶୀ କି ଆଶିଷ ଅଛନ୍ କେ?
ଆଶିଷ ଅଛି।
ହଁ, ଯା, ଯେ ଅଛି ଡାକି ଦିଅ ତ।
ତୋର ଯାହା ଶକ୍ତି ହେବା ଦେମି ବଲ।
ଗୋଡ଼ ପହଲା ଗୋଡ଼।
ପାଲି ତ ଦେମେ, ଲାଷ୍ଟ ପାଲି ତ ଦେମେ।
ଶୁଣ।
ଏ ବର୍ଷ ବି ପାଲି ନି ହେଇ।
ଆରେ ଆମେ ଦଉଛୁ ବୋଲି ଦଶୀ ବହନୀ ଯେତେ ଦେବତା ଅଛୁଛୁ ବୋଲି ଦଉଛୁ ଟିକେ, ଜାଣିଛୁ? ତମର ଯେତ୍କି ବିପଦ ସାହା ହଉଛୁ, ଆଜକେ କାଣା କରିବୁ ନ କରିବୁ ସେଟା ସବୁ କରୁଥିଲୁ।
ତୁମେ ରଖ ବୁଡ଼ିଲା ମୋ ବେଲା ଜନନୀ ଲୋ, ବାଟରେ କରିଛ ଘର, ବାଟ ମଙ୍ଗଳା ନାମ ତୋହର ଜନନୀ ଲୋ, ମାତ କାହାକୁ ନ ମଡୁ ପର ଜନନୀ ଲୋ। ସିଂହବାହିନୀ ମଙ୍ଗଳା ସିଂହ ପୃଷ୍ଠେ ବସି କରୁଛ ଲୀଳା ଜନନୀ ଲୋ, କେତେ ଲଗାଇଛ ଖେଲା ନୀଳା ଜନନୀ ଲୋ, ଜଗତେ ହୋଇଛ ଖ୍ୟାତ ନାମ ଅଟଇ ତ ମଙ୍ଗଳା ମାତ ଜନନୀ ଲୋ, ତୁମ ନାମ ହୋଇଛି ବିଖ୍ୟାତ ଜନନୀ ଲୋ। ସିନ୍ଦୁରଙ୍ଗ କଲା ଶାଢ଼ୀ, ମୁଣ୍ଡରେ ସିନ୍ଦୁର ହୋଇଛୁ ବୋଲି ଜନନୀ ଲୋ, ଭିନ୍ନ ଭିନ୍ନ ରୂପ କେତେ ବଲି ଜନନୀ ଲୋ। ଖଣ୍ଡା କର୍ପୂର ଧାରିଣୀ ନାମ ବହିଛ ମହିଷା ମର୍ଦିନୀ ଜନନୀ ଲୋ, ପାଦ ପଦ୍ମେ କରୁଛି ଦଇନି ଜନନୀ ଲୋ। ଭୁବନେଶ୍ୱରରୁ ପୁରୀ ତୁମ ନାମ ମାତ ପଡୁଛି ହୁରି ଜନନୀ ଲୋ, ଭବସାଗରୁ କରିବୁ ପାରି ଜନନୀ ଲୋ। ଗଡ଼ିକେ ଘଣ୍ଟ ଘୋଡ଼ାଇ ପଣତ ତଲେ ମା ରଖିବୁ ତୁଇ ଜନନୀ ଲୋ, ଅତି ଦୁଃଖରେ ଡାକୁଛି ମୁହିଁ ଜନନୀ ଲୋ। ଅର୍ଦ୍ଧନିଶା ରାତି ତୋର ଚଣ୍ଡୀ ଚାମୁଣ୍ଡା ଧରି ସଙ୍ଗର ଜନନୀ ଲୋ, ବୁଲୁଥାଉ ଦେଶା ଦେଶାନ୍ତର ଜନନୀ ଲୋ। ନାମ ବହୁ ଆଦି ମାତ ହରଣ ପାନ୍ତି ତୁମରି ଅନ୍ତ ଜନନୀ ଲୋ, ହରି ଅବା ଜାଣିବେ କେମନ୍ତ ଜନନୀ ଲୋ। ସର୍ବଦେବ ଦେବୀଙ୍କର ନାମ ଧରି ହୁଆ ସଂସାରୁ ପାର ଜନନୀ ଲୋ। ତତେ କୋଟି କୋଟି ନମସ୍କାର ଜନନୀ। ନମସ୍ଥିତା, ମାତୃରୂପେ ନମସ୍ଥିତା, ବନ୍ଧୁ ରୂପେ ନମସ୍ଥିତା, କ୍ଷମା ରୂପେ ନମସ୍ଥିତା।
ଗୋଟ ଟିକେ ଦେଇଦିଅ ଗୋ। ଆଗ ନା ଝିଅ ପାଣି ପାଣି ଗୋଟ ଟିକେ ଦେଇଦିଅ।
ନମ ତସ୍ମୈ ନମ ତସ୍ମୈ ନମ ତସ୍ମୈ ନମୋ ନମଃ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବଶାସ୍ତ୍ର ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବମଙ୍ଗଳେ ମଙ୍ଗଳେ ଶିବେ ସର୍ବାର୍ଥ ସାଧିକେ ଯୋଗମାୟା ବିଶ୍ୱେଶ୍ୱରୀ ଜଗଦାତ୍ରୀ ମା କାଳିକେ ସୃଷ୍ଟି ସ୍ଥିତି ବିନାଶିନୀ ଶକ୍ତି ଭୁକ୍ତି ସନାତନୀ ସର୍ବଶାସ୍ତ୍ର ହରେ ଦେବୀ ଶାକମ୍ଭରୀ ନାରାୟଣୀ। ଟିକେ ଦେମି କେଁ?
ହଁ, ଟିକେ ଗୋଟ ଟିକେ ଦେଇଦିଅ। ହଁ, ତାକୁ ଟିକେ ଦେଇଦିଅ। ଏ ଦେ, ସିନ୍ଦୁର ସୁନ୍ଦର ଟିକେ ସିନ୍ଦୁର ଅଛି କି?
ଦିଅ। ସିନ୍ଦୁର ଦିଅ ଟିକେ।
ହେନେ ଥିଲା ଯେ, ହେନେ ଥିଲା ବାଟେ।
ମା ଦେଖା ଟିକେ ଦିଅ, ଘୁଙ୍ଗୁରୁ ବାନ୍ଧି ଦିଅ।
ଇଏ କପଡ଼ା
ନା।
ଏ ଦିନ ଧର।
ମା ଗୋ ସମଲେଇ, କେଞ୍ଜେ ଅଛୁ ମୁହଁକେ ଫୁଲେଇ।
ନାନୀ ପିନ୍ଧା ଲଗାଇ ଦେ, ଅଲତା ଟିକେ ଲଗେଇ ଦିଅ।
ଟିକି ଟିକି ଆମେ ମା ତୋର ଛୁଆ, ଟିକି ଟିକି ଆମେ ମା ତୋର ଛୁଆ, ତୋର ବିନୁ ଯିମୁ ଆମେ କାହିଁ? ମାଗୋ ମୋର୍ ମା ସମଲେଇ, କେଞ୍ଜେ ଅଛୁ ମୁହଁକେ ଫୁଲେଇ।
ନାନୀ।
ଅଲତା ଟିକେ ଲଗେଇ। ଟିକି ଟିକି ଆମେ ମା ତୋ ଛୁଆ, ଟିକି ଟିକି ଆମେ ମା ତୋ ଛୁଆ, ତୋର ବିନୁ ଯିମୁ ଆମେ କାହିଁ? ମାଗୋ ମୋର୍ ମା। ଦଶୀ ବନକୁ ତ ଘରେ ରଖିଛ, ତୁଇ କାଁ ଲାଗି ମୋର୍ ଘରକେ ନାଇଁ ଆସିଲେ? ମାନେ କିଆ?
ଠିକ ଅଛେ, ତୁ ତାର କଥା ନ ମାନବୁ ବେଲେ ଠିକ।
ହଁ, ମାନୁଛେ ବେଲ୍, ତୁଇ କହ, ମାନୁଛେ କା? ତୁଇ ତ ଶୁନିଛୁ ସବୁ ଯେନ କଥା ଲାଗୁଥିଲୁ। ହଁ, ନା ମାନବା ବେଲେ ହେଥିର୍ ଲାଗି ଯିବୁ। ଚୈତ ମାସ ତ ଆଉ ନାଇଁ ଯାଉ, ମୁଇଁ ତ ଜାନିଛେ, କାଣା ତୋତେ କହେମି, ଇଥିର୍ ପରେ ଘାଏ ଯିବୁ।
ସେ ବହନୀ କଣ ଦଉଥିଲା? ସବୁ ନଉଥିଲା।
କିଛି ସବୁ ନଉଥିଲା।
ଦେଲି କି ନି କହ।
ହଁ, ତୁଇ ଯାହାକେ ଦେ କର୍ ନା କର୍, ମୁଇଁ ନାଇଁ ଜାନେ ରେ ବୁଆ। ତୁଇ ମୋର୍ ତୋର୍ ଦୁଇ ଭକ୍ତ, ତୋର୍ ବାବାମାନଙ୍କୁ ଗୁଟେ ଗୁଟେ ଦେଇନେ ଆର୍ ମୋର୍ ଘର୍ ଯେନ୍।
ଯାର୍ ଯେନ୍ ଇଚ୍ଛା ଥିସି ଇନେ ଆସିକରି ମା'ଙ୍କର୍ନ ଗୁହାରି କରସନ୍। ବାକି ନିକେ ସମସ୍ତଙ୍କର୍ ନିଜର୍ ନିଜର୍ ପର୍ସନାଲ୍ ମ୍ୟାଟର୍ ଥିସି, ହେଥିର୍ଲାଗି ମୁଇଁ ଇନେ ସାଉଣ୍ଡଟା ନି ଦେଇନ। ସମସ୍ତଙ୍କର୍ ପର୍ସନାଲ୍ ମ୍ୟାଟର୍ ମାନେ ଥିସି ଇନେ, ସେଟା କହେସନ୍, ସେଟାକେ ତ ଆମେ ପବ୍ଲିସିଟି କରବାର୍ ଠିକ୍ ନିସେ। ହେଥିର୍ଲାଗି ମୁଇଁ ଇନେ ତାର୍ ମାନେ ସାଉଣ୍ଡକେ ନି ଦେଇନ। ଆଉ ଯାର୍ ଯେନ୍ ତାର୍ ମାନେ ଇଚ୍ଛା ଥିସି ସେଟା ମା'ଙ୍କର୍ନ ଗୁହାରି କରବେ। ସେଟାକେ ଆମେ ତାର୍ ମାନେ ନିଜର୍ ହିସାବେ ଦେଖ୍ମା ଆର୍ କର୍ମା ଭିଡ଼ିଓ ବେଲେ ଠିକ୍ ନି ହୁଏ ଭାବ୍ଲି। ଆଉ ହେଥିର୍ଲାଗି ମୁଇଁ ଇନେ ସେ ସବୁ ଜିନିଷ୍ଟାକେ ନି ସେୟାର୍ କରି। ମା'ଙ୍କୁ ସମସ୍ତେ ଚୁଡ଼ି, ସିନ୍ଦୁର, କଜଲ, ତା ଘୁଙ୍ଗୁରୁ, ଯେ ଯେନ୍ତା ତାର୍ ମାନେ ମା ଯେନ୍ତା ପିନ୍ଧସନ୍ ସେନ୍ତା ହିସାବେ ସମସ୍ତେ ଦେସନ୍ ଇନେ। ମା'ଙ୍କର୍ ପୂଜା ଚାଲିଥିଲା ଭିତରେ ନିକେ ଟାଇମ୍ ହେଇଗଲେ ଖାଇବାର୍ ପିଇବାର୍କେ ଦିଆଯାଏସି। ଘରେ ଏଖା ତାକର୍ ରନ୍ଧାବଢ଼ା ହେଇଥିସି। ଆଉ ତାର୍ମାନେ ଦାଏଲ୍, ଖଟା, ଆଲୁ ଭଜା ଆଜକା ହେଇଥିଲା। କେନ୍ ଥର କେନ୍ତା ଦାଏଲ୍, ଖଟା, ତରକାରୀ ହେସି। ଏନ୍ତା ହିସାବେ ତାର୍ ମାନେ ଅରୁଆ ଭାତ ରନ୍ଧା ହେଇକରି ଭୋଗ ରାଗ ଟିକେ ଟିକେ ଇନେ ଦିଆଯାଏସି। ଯେତ୍କି ଲୋକ୍ ବି ଆଏସନ୍, ସମସ୍ତଙ୍କେ ଇନେ ଦିଆଯାଏସି।
ମତେ ଫୁଲ ଆଣି ଦଉଛେ କି କହ ତ?
ମୁଇଁ ଦେଲି ଯେ।
ଆଣି ଦଉଛେ।
ମାର ମନ ଖୁସି ହେଲା। ମା ଏଟା କୁହ, ମା ଏନ୍ତା କରୁଥିଲା।
କୁହୁରୁଥିଲା।
ଜାନିଛୁ? ଫୁଲ ଆନି ଦଉଛୁ ବୋଲି ତ ଦେହ ନସୁଛି ଲୋ।
ନି ନସବାର ମା, ତୁଇ ରକ୍ଷା କର ମା।
ଜାନିତା ଲୋ।
ତୁଇ ମନା କଲେ ହେଲେ ମୁଇଁ ମାନୁଛେଁ କାଁ? କେ ରହୁଛେ ତ? ନିହାତି ବେଲେ ସିନା।
ଶୁନ୍,
ଶୁନ୍, ମୋର୍ ଘରଟାକେ ତୁଇ ମିଶବୁ ବେଲେ ସିନା, ଏନୁ ଖେଦି ନେବୁ ଯେ ହେବା। ତୁଇ ଡାକି ଆନବୁ ତୋର୍ ବହେନ୍‌କେ। ତୋର୍ ନାନୀ ପରେ ସେଟା। ତୁଇ ଡାକି ଆନବୁ। ଡାକି ଆନବୁ, ଆର୍ ମିଶମା, ଭୋଗ ରାଗ ଖାଏମା ବୋଲବୁ। ତୁଇ ଖେଦି ନେବୁ ବେଲେ ସେ ନିର୍ବାକ ହେବା।
ଲୋ, ମତେ ଟିକେ ନଚନ।
ହଁ ମା। ମହିଷାସୁରକେ ମାରିଥିଲୁ ମାଗୋ, ଚଢ଼ିଥିଲୁ ମାଇ। ଜୀବନ ହଲ ଦେଖିଲା ଯେ ବୟ, ଜୀବନ ହଲ ଦେଖିଲା ଯେ ବୟ, ଖଣ୍ଡା ସର୍ପର ଧରା ମୂର୍ତ୍ତି ଗୋ, ତୋର ପାଦେ ଶରଣ ତୋତେ ନାଇଁ।
ମା'ଙ୍କୁ ଗୁହାରି କରବାର୍ ଲାଗି ଇନକେ ବହୁତ ଜଣ ଆସିଥିଲେ। ବାକି ମୁଇଁ ସମସ୍ତଙ୍କରଟା ନି ଦେଖେଁ, କାଏଁ ହେଲା ଯେ କି ସମସ୍ତଙ୍କର ଅଲଗା ଅଲଗା ମ୍ୟାଟର୍ ମାନେ ଅଛେ, ଆଉ ପର୍ସନାଲ୍ ମ୍ୟାଟର୍ ମାନେ ଅଛେ। ସେଥିରେ ତ ସବକେ ତାର୍ ମାନେ ସବକର୍ ସାମ୍ନାରେ ଆନବାରଟା ଠିକ୍ ନାଇଁସେ, ହେଥିର୍ଲାଗି ମୁଇଁ ନି ଦେଖିନ ବେଶୀ। ଇଟା ଦେଖୁନ୍, ମା'ଙ୍କର୍ କାଳୀ ରୂପ ଏ। ମା'ଙ୍କର୍ କାଳୀ ରୂପ ଆସ୍ଲେ କାଳୀ ବାଗିର୍ ପୁରା ଦିଶସନ୍। ସବୁ ରୂପ ଆଏସି, ସମଲେଇ, ଦୁର୍ଗା, କାଳୀ, ଚଣ୍ଡୀ ସବୁ ଆଏସନ୍। ଆଜକା ମା ମଙ୍ଗଳାଙ୍କର୍ ଦୟା ଥିଲା ବୋଲି ମୁଇଁ ସବୁ ଭିଡ଼ିଓଟା କରିପାରଲି। ଆଜିର୍ ବ୍ଲଗ୍ଟା କେନ୍ତା ଲାଗଲା ଯେ ସିଓର କମେଣ୍ଟ କରିକିରି ଜନାବେ। ଭଲ୍ ଲାଗଲା ବେଲେ ଲାଇକ୍, କମେଣ୍ଟ, ସେୟାର କରବେ ଆଉ ମୋର୍ ଚ୍ୟାନେଲ୍ ଅରିନା ସମ୍ବଲପୁରୀ ବ୍ଲଗ୍କେ ସବସ୍କ୍ରାଇବ୍ କରିଦେବେ। ହଉ, ରହେଲି, ଜୁହାର।